ମୁଁ ଜାଣିଥିଲି।
ଚାଲ ସେଇଠି ବସିବା।
ସେଇଠି ବସିବା?
ହଁ।
Okay. Hi Romeo.
Hi Shikha, କେମିତି ଅଛ?
I am fine. Hey Romeo, ଆସ କଫି ପିଇବା। Please come and join us.
Shikha, let's go somewhere else.
No, I just finished off my coffee. You carry on, okay?
Okay.
Hello, please take care.
Bye.
No, actually the thing is that there are certain financial issues.
Thank you. Take it.
Thanks.
Madam, bill.
ଦିଅ, ମୁଁ ଦଉଛି।
ହାପି ବାର୍ଥଡେ ମ୍ୟାଡ଼ାମ, ଏଇଟା ଆପଣଙ୍କ ପାଇଁ।
ଓ ୱାଓ, ଆଜି ତମର ବର୍ଥଡେ?
ହଁ।
Happy returns of the day.
ହଁ, ତମେ କେମିତି ଜାଣିଲ ଆଜି ମୋର ବର୍ଥଡେ?
ଏବେ ଏଠୁ ଯୋଉ ସାର୍ ଗଲେ, ଆପଣଙ୍କୁ ଏଇ ଗିଫ୍ଟଟା ଦେଇ ବର୍ଥଡେ ୱିଶ୍ ଜଣେଇ ଦେବାକୁ କହିଲେ।
ଦେଖ ନା ତା ଭିତରେ କ'ଣ ଅଛି। କମ୍ ଅନ୍ ୟାର, ଫିଟାଅ। ଇଶା, ତମେ କାହିଁ କାନ୍ଦୁଛ?
ଶିଖା, ତମ ହଜବେଣ୍ଡଙ୍କ ଫ୍ରେଣ୍ଡର ଯୋଉ ୱାଇଫ୍ ତାଙ୍କୁ ବାହାଘର ଦିନ ଛାଡ଼ି ଚାଲି ଯାଇଥିଲା, ସେ କିଏ ଜାଣିଛ?
କିଏ?
ମୁଁ।
ତମେ ସେ ଝିଅ ବୋଲି ମୁଁ ଜାଣିଛି ଇଶା। ରୋମିଓ ହେଉଛନ୍ତି ମୋ ହଜବେଣ୍ଡଙ୍କ ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କ ୱାଇଫ୍ କିଏ ମୁଁ ଜାଣିପାରିବିନି?
ଜାଣିଥିଲ ଯଦି ତମେ ମୋତେ କହିନଥିଲ କାହିଁକି?
ମୋ ହଜବେଣ୍ଡ ଆଉ ମୁଁ ଚାହୁଁଥିଲୁ ରୋମିଓ ଆଉ ତମେ ପୁଣି ଥରେ ଏକାଠି ହେଇଯାଅ। ତମେ ମୋତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତମ ଆଖିର ଲୁହ ମୋତେ ସ୍ପଷ୍ଟ କହିଦଉଛି ତମେ ଏବେ ବି ରୋମିଓକୁ ବହୁତ ଭଲ ପାଅ। ମଣିଷ ଜୀବନରେ ଏଇ ଅହଙ୍କାର, ଜିଦ୍ ଏଇସବୁର ଗୋଟେ ସୀମା ରହିବା ଦରକାର। ଆଉ ତା ଛଡ଼ା ମଣିଷ ଯଦି ନିଜର ଖୁସି ପାଇଁ ଏଇ ଅହଙ୍କାର, ଏଇ ଜିଦ୍ ସବୁକୁ ଛାଡ଼ିଦିଏ ନା, ତାହେଲେ ସେ ଜୀବନରେ ବହୁତ ଖୁସିରେ ରହେ। ଯାଅ ଇଶା ଯାଅ, ଏବେ ବି ବହୁତ ସମୟ ଅଛି, ତମେ ତମ ରୋମିଓଙ୍କ ପାଖକୁ ଫେରିଯାଅ। ଦେଖିବ ଏବେ ବି ସେ ତମକୁ ବହୁତ ଭଲ ପାଇବେ ଆଉ ତମକୁ ଖୁସିରେ ଗ୍ରହଣ କରିନେବେ। ଇଶା ପ୍ଲିଜ ଯାଅ ଇଶା।
ଅଟୋ, ଅଟୋ, ସେ ଯୋଉ ଗାଡ଼ିଟା ଯାଉଛି, ପ୍ଲିଜ ତାକୁ ଫଲୋ କରନ୍ତୁ। ଭାଇ, ପ୍ଲିଜ ଟିକେ ଜଲ୍ଦି ଚାଲନ୍ତୁ। ସେ କାରଟା ଯେମିତି ମିସ୍ ନ ହେଇଯାଏ, ପ୍ଲିଜ ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ।
ସେ କାରରେ ଏମିତି କିଏ ଯାଉଛି ଯେ ଆପଣ ବ୍ୟସ୍ତ ହେଇକି ଫଲୋ କରିବାକୁ କହୁଛନ୍ତି?
ସେ କାରରେ ଯିଏ ଅଛନ୍ତି ସେ ମୋର।
Romeo, many many congratulation, congratulation, congratulation. ଆରେ ଗ୍ରେଟ୍ ଡେ ୟାର, ଆମେ ଶୁଣିଲୁ ତୁ କୁଆଡେ ତୋ ବ୍ୟାଙ୍କରେ ଅପଗ୍ରେଡ ହେଇଯାଇଛୁ ଟୁ ଜିଏମ୍, ସେଇଥିପାଇଁ ତତେ କଂଗ୍ରାଚୁଲେଟ କରିବାକୁ ଆମେ ସମସ୍ତେ ଆସିଲୁ। Bouquet please.
Thank you.
ଭାଇ ରଖ ରଖ ରଖ, ଏଇଠି ରଖ।
ଏ ରୁହ, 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 କୁଆଡ଼େ ଯିବ? ଆରେ ଚା ଜଳଖିଆ କରିକି ଯାଅ।
ନାଇଁ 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 ନାଇଁ, ଆମେ ଆଉ ଖାଇପାରିବୁନି। ମାଇଁ ଆମକୁ ଏମିତି ଖାଇବାକୁ ଦେଇଛନ୍ତି ଯେ ଆମ ଟାଙ୍କି ପୁରା ଫୁଲ।
ଯାହା କୁହ ଶିବୁଲେଇ, ଇଶାକୁ ଭଗବାନ ସହିବେନି। ରୋମିଓ ଭଳିଆ ପିଲାକୁ ଛାଡ଼ିକି ଚାଲିଗଲା।
ହଁ ପରା ସାଙ୍ଗ, ସେ ଝିଅର ଟିକେ ହେଲେ ଧୈର୍ଯ୍ୟ ନାହିଁ। ଯଦି ସେତେବେଳେ ସେ ଟିକେ ଧୈର୍ଯ୍ୟ ଧରିଥାନ୍ତା, ଆଜି ରୋମିଓ ସାଙ୍ଗରେ କେତେ ସୁଖରେ ଥାନ୍ତା।
ଏବେ ତ ଆମ ରୋମିଓର ଷ୍ଟାଣ୍ଡାର୍ଡ ବଦଳିଗଲାଣି। ଯଦି ପୁଣି ସେ ରୋମିଓ ପାଖକୁ ଫେରିଆସେ?
ଆରେ, ଯଦି ବା ସିଏ ଫେରି ଆସେ, ତାକୁ ଭଲ ପାଇବା କୁହାଯିବନି।
ମାନେ?
ତାକୁ ସ୍ୱାର୍ଥ ବୋଲି କୁହାଯିବ। ଚାଲ ଯିବା। ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ ବୋଲି କୁହାଯିବ। ଭଲ ପାଇବା କୁହାଯିବନି, ସ୍ୱାର୍ଥ ବୋଲି କୁହାଯିବ। ସ୍ୱାର୍ଥ ବୋଲି କୁହାଯିବ। ସ୍ୱାର୍ଥ ବୋଲି କୁହାଯିବ।
ଭାଇ, ଚାଲ।
ଆପଣ ବ୍ୟସ୍ତ ହେଇକି ଏଠିକି ଆସିଲେ, ପୁଣି ଗେଟ୍ ମୁହଁରୁ ଫେରି ଯାଉଛନ୍ତି ଯେ?
ଏ ଘର, ଏ ସୁଖ, ଏ ଭଲ ପାଇବା ମୋ ଭାଗ୍ୟରେ ନାହିଁ। ଚାଲନ୍ତୁ।